ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ଧଜିଆ ଉଡୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାର ଏକ ଗ୍ରାମାଞ୍ଚଳ ହସ୍ପିଟାଲରେ ଜଣେ ଫାର୍ମାସିଷ୍ଟ ଗଛମୂଳେ ରୋଗୀଙ୍କ ଚିକିତ୍ସା କରୁଥିବା ଖବର ସାରା ରାଜ୍ୟରେ ଚର୍ଚ୍ଚାକୁ ଆସିଥିବା ବେଳେ ଆଜି ପୁରୀ ଜିଲ୍ଲାରୁ ଆସିଛି ଏମିତି ଏକ ଖବର। ଏଠି ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ସୁଇପର ରୋଗୀଙ୍କ ଚିକିତ୍ସା କରୁଥିବା ଦେଖିବାକୁ ମିଳିଛି। ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ।
ପୁରୀ ଜିଲ୍ଲାର ଖଜୁରିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଚକାଚକ ବିଲ୍ଡିଂ, ସବୁ ସୁବିଧା ଥିବା ଭଳି ଲାଗୁଛି। ସକାଳ 8ଟାରେ ଡାକ୍ତରଖାନା ଖୋଲିବା କଥା, ହେଲେ 9ଟା ବାଜିଲାଣି, ଗେଟ୍ର ତାଲା ଖୋଲିନି। ଭାବିଲୁ 9:30 ବେଳକୁ ସମସ୍ତେ ଆସିଯିବେ, ହେଲେ 10ଟା ପର୍ଯ୍ୟନ୍ତ କାହାରି ଦେଖା ନାହିଁ। ଏତିକି ବେଳେ ତରତର ହୋଇ ଆସିଲେ ସୁଇପର ଭାଇ। ତାଲା ଖୋଲି ଭିତରକୁ ଗଲେ, କିଛି ମେଡିସିନ ଆଣି ଟେବୁଲରେ ରଖିଲେ। ଓଟିଭି ଟିମ୍ ଆସିଥିବା ଜାଣି ଡାକ୍ତରାଣୀଙ୍କୁ ଫୋନ୍ କଲେ, ମାତ୍ର କ'ଣ ଉତ୍ତର ପାଇଲେ ଜଣାନଥିଲା।
ମ୍ୟାଡ଼ାମ କ'ଣ ଆସିନାହାନ୍ତି? ମୁଁ କହିଲି ସେ ଖଜୁରିଆ ମେଡ଼ିକାଲ କେରାଣ୍ଡିଆ।
ତାପରେ ନିଜେ ଆରମ୍ଭ କରିଦେଲେ ରୋଗୀ ସେବା। ଡ୍ରେସିଂ କଲେ, ମେଡିସିନ ବି ଦେଲେ। ଡାକ୍ତର, ଫାର୍ମାସିଷ୍ଟ ଓ ଆଟେଣ୍ଡାଣ୍ଟ କୁଆଡ଼େ ଗଲେ ବୋଲି ପଚାରିବାରେ ସେ କହିଥିଲେ କିଏ ଡେପୁଟେସନରେ ତ କିଏ ଛୁଟିରେ।
ମ୍ୟାଡ଼ାମ ଡେପୁଟେସନରେ ଯାଇଛନ୍ତି କେରାଣ୍ଡିଆ। ଆମ ଫାର୍ମାସିଷ୍ଟ ଛୁଟି, ମାନେ ଦେହ ଅସୁସ୍ଥ ବୋଲି ଆଜି ଛୁଟି ଅଛନ୍ତି। ଆଉ ସେ ଆଜି କ'ଣ ପୁରା ତାଙ୍କର କ'ଣ ତାଙ୍କ ସ୍ତ୍ରୀଙ୍କର ଦେହ ଅସୁସ୍ଥ ବୋଲି ଆଜି ରହିଛନ୍ତି। ଏ ମେଡ଼ିସିନ ମୁଁ ଦେଇଦେଉଛି। ଆଉ
ସୁଇପର କରୁଛନ୍ତି ରୋଗୀ ସେବା। ଏ ଦୃଶ୍ୟ ଥିଲା ଜୁନ୍ 2 ତାରିଖର। ସ୍ଥାନୀୟ ଲୋକେ ଓ ରୋଗୀଙ୍କ ସମ୍ପର୍କୀୟ କହିଛନ୍ତି, ଡାକ୍ତରଖାନାର ଏ ଅବ୍ୟବସ୍ଥା ନିତିଦିନିଆ। କେତେବେଳେ ଖୋଲୁଛି, କେତେବେଳେ ବନ୍ଦ ହେଉଛି ତାହା ଜାଣିବା ମୁସ୍କିଲ।
11ଟା 12ଟା ବେଳକୁ କେତେବେଳେ ଘଣ୍ଟାଟେ ଖୋଲୁଛି, କେବେ କେବେ ଖୋଲୁନି। ଯାହା ପ୍ରାଇଭେଟ୍ ବାଲା ଯେଉଁ ଗୋଟେ ଦୁଇଟା ଅଛନ୍ତି, ସେମାନେ ରୋଗୀମାନଙ୍କୁ ଶୋଷଣ କରୁଛନ୍ତି ପୁରା।
12ଟା 1 ବେଳକୁ ଖୋଲିବେ 10-15 ମିନିଟ୍ ପାଇଁ। ତାପରେ ଯିଏ ଆସିଲେ କ'ଣ ହେଲା, କ'ଣ ମଇଲମ ଫଇଲମ ଟିକେ ଦେଇଦେବେ, ତାର ଠିକ୍ ଯତ୍ନ ନାହିଁ। ମେଡ଼ିସିନ କେଉଁ ମେଡ଼ିସିନ କ'ଣ ବି ଏମାନେ ସବୁ ଜାଣିନଥିବେ। ଆମେ ଯଦି ସାଧାରଣ ଲୋକ କିଛି ଗୋଟେ ନ ପାଇବୁ, ସୁବିଧା ନ ପାଇବୁ, ଏଇଠୁ ପ୍ରାଇଭେଟରେ ମେଡ଼ିସିନରେ ଆମେ ଖାଉଛୁ, କିନ୍ତୁ ମେଡ଼ିକାଲକୁ ଆସିଲେ ଡକ୍ଟର ତ ନାହାନ୍ତି, ମେଡ଼ିସିନ ଆସିବ କେଉଁଠୁ?
ଏନେଇ ଆମେ ଭେଟିଥିଲୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ। ସେ କହିଛନ୍ତି, ସୁଇପର ରୋଗୀ ସେବା କରୁଥିବା ଘଟଣାର ଅନୁସନ୍ଧାନ କରିବେ।
ଅଧିକାଂଶ ଜାଗାରେ ବି ଡାକ୍ତର ନାହାନ୍ତି, କେଉଁ ଜାଗାରେ ଫାର୍ମାସିଷ୍ଟ ବି ନାହାନ୍ତି। ଏଇ ଟାଇପ୍ର ଅସୁବିଧା ଭିତରେ ଆମେ ତ ଦେଇକି ଯାଉଛେ ନିଶ୍ଚିତ ଭାବରେ। କିନ୍ତୁ ଆପଣ ଯେଉଁ ସୁଇପର ଔଷଧ ଦେବା କଥା କହିଲେ, ମୋ ନଲେଜରେ ସେଭଳିଆ କିଛି ଘଟଣା ଏପର୍ଯ୍ୟନ୍ତ ସୁଦ୍ଧା ନାହିଁ, କେହି ରିପୋର୍ଟ କରିନାହାନ୍ତି। ଯଦି ଏ କଥା ଆପଣ କହୁଛନ୍ତି, ତାହେଲେ ମୁଁ ଏହାକୁ ଇନକ୍ୱାରି କରି ଅନୁସନ୍ଧାନ କରି ଦେଖିବି।
ଏଭଳି ସ୍ୱାସ୍ଥ୍ୟ ସେବା ରୋଗୀର ଆରୋଗ୍ୟ କାମନା ପାଇଁ ନା ଜମାଳୟକୁ? ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, ଓଟିଭି।